ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 2047 ସୁଦ୍ଧା 30 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ। ଉଦୟ କୋଟାକ ଦେଲେ ସାତ ସୂତ୍ର, ଅର୍ଥମନ୍ତ୍ରୀ କହିଲେ ଧନ୍ୟବାଦ। ଭାରତ 2047 ସୁଦ୍ଧା 30 ଟ୍ରିଲିୟନ ଡଲାର ଅର୍ଥନୀତି ହେବ। ଏନେଇ କେନ୍ଦ୍ର ସରକାର କାମ ଜାରି ରଖିଛନ୍ତି। ଏଥିସହିତ ସମୟ ସମୟରେ ଅନେକ ଅର୍ଥନୀତିଜ୍ଞଠାରୁ ମଧ୍ୟ ପରାମର୍ଶ ଲୋଡ଼ିଛନ୍ତି। ଏହି ମର୍ମରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ପ୍ରତିଷ୍ଠାତା ଉଦୟ କୋଟାକ ସୋସିଆଲ କେନ୍ଦ୍ର ସରକାରଙ୍କୁ ସାତୋଟି ସୂତ୍ର ବତାଇଛନ୍ତି। ତେବେ ଦେଶ କିଭଳି 30 ଟ୍ରିଲିୟନ ଡଲାରରେ ପହଞ୍ଚିବ, ସେ ନେଇ ଉଦୟ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ପରାମର୍ଶ ଦେଇଛନ୍ତି। ଉଦୟଙ୍କ ପରାମର୍ଶରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଉଦୟ ତାଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଉଦୟ କୋଟାକ କହିଛନ୍ତି, ବର୍ଷ ଶେଷରେ ମୋର ବିଚାର ଭାରତର ସ୍ୱପ୍ନ ପାଇଁ ଗୋଟିଏ ଫାଇନାନ୍ସିଆଲ ସେକ୍ଟର ମଡେଲ, 9% ବାର୍ଷିକ ଗ୍ରୋଥ, 2047 ପର୍ଯ୍ୟନ୍ତ 30 ଟ୍ରିଲିୟନ ଡଲାର ଜିଡିପି। ଦେଖିବା ପରବର୍ତ୍ତୀ ଖବର, ଅଯୋଧ୍ୟା ଧାମ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ପତାକା ଦେଖାଇବା ସହିତ ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍। ଅଯୋଧ୍ୟା ଧାମ ଷ୍ଟେସନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଅଯୋଧ୍ୟା ଧାମ ଷ୍ଟେସନର ଉଦ୍ଘାଟନ କରିଛନ୍ତି ମୋଦି। ଅଯୋଧ୍ୟା ଧାମ ଷ୍ଟେସନର ସବୁଜ ପତାକା ଦେଖାଇବା ସହିତ ଗଡ଼ିଛି ଅମୃତ ଭାରତ ଟ୍ରେନ୍ ଓ ବନ୍ଦେ ଭାରତ ଟ୍ରେନ୍। ତେବେ ଏହି ରେଳ ଷ୍ଟେସନରେ 240 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ତେବେ ଏହି ରେଳ ଷ୍ଟେସନର ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅଯୋଧ୍ୟାଧାମ ରେଳ ଷ୍ଟେସନର ଉଦ୍ଘାଟନ ପୂର୍ବରୁ ଏକ ବିଶାଳ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରୋଡ୍ ଶୋ ସମୟରେ ସାଧାରଣ ଲୋକ ମୋଦିଙ୍କ ଉପରେ ପୁଷ୍ପବୃଷ୍ଟି ମଧ୍ୟ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 399 ଓସିଏସ୍ ପଦ। ଜାନୁଆରୀ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ର 399 ପଦ ଖୁବ୍ ଶୀଘ୍ର ପୂରଣ ହେବ। ତେବେ ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ଏହି ପଦ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ନିଯୁକ୍ତି ପରୀକ୍ଷା କରିବ। ଏନେଇ ରାଜ୍ୟ ସରକାର ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ କେଉଁ ବିଭାଗର କେତେ ପଦ ଫାଙ୍କା ରହିଛି, ତାର ତାଲିକା ଓପିଏସ୍ସିକୁ ପ୍ରଦାନ କରାଯାଇଛି। ତେବେ ଆସନ୍ତା ଜାନୁଆରୀ 17ରୁ ଓସିଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ 16ରେ ଶେଷ ହେବ। ମୋଟ ପଦରୁ 131ଟି ମହିଳାଙ୍କ ନିମନ୍ତେ ସଂରକ୍ଷିତ ରହିଛି। ପ୍ରିଲିମିନାରୀ ପରୀକ୍ଷା ପରେ ମୁଖ୍ୟ ଲିଖିତ ପରୀକ୍ଷା ସହିତ ସାକ୍ଷାତକାର ଏବଂ ପ୍ରମାଣପତ୍ର ଯାଞ୍ଚ ହେବ। ଏହି ସମସ୍ତ ପ୍ରକ୍ରିୟା ଶେଷରେ ଯେଉଁ ପ୍ରାର୍ଥୀ କୃତକାର୍ଯ୍ୟ ହେବେ, ସେମାନଙ୍କର ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ ପାଇବ। ଅଧିକା ପରବର୍ତ୍ତୀ ଖବର, ଲୁହଭରା ଆଖିରେ ବିଦାୟ ନେଲେ ବିଗ୍ ବି। କେବିସି ମଞ୍ଚରୁ ଲୁହ ଛଳଛଳ ଆଖିରେ ବିଦାୟ ନେଲେ ଅମିତାଭ ବଚ୍ଚନ। ଭାରତ ସିନେମାର କିମ୍ବଦନ୍ତୀ ପୁରୁଷ ଅମିତାଭ ବଚ୍ଚନ ତାଙ୍କର ଅଭିନୟ ପାଇଁ ଯେତିକି ପ୍ରସିଦ୍ଧ, ବର୍ତ୍ତମାନର ଯୁବ ଦର୍ଶକଙ୍କ ଭିତରେ ମଧ୍ୟ ସେତିକି ଲୋକପ୍ରିୟ। ସୋନି ଟିଭିରେ ପ୍ରସାରିତ ରିଅଲିଟି ଶୋ କୌନ ବନେଗା କରୋଡ଼ପତି, ଯାହାକି କେବିସିର ହଟସିଟ୍ରେ ବସି ପୁରା ଶୋର ସଞ୍ଚାଳନ ଅମିତାଭଙ୍କୁ ଘରେ ଘରେ ପରିଚିତ କରାଇଛି। ହେଲେ ଦୁଃଖର କଥା ହେଉଛି, ଆଜି ରାତିରେ ହିଁ କୌନ ବନେଗା କରୋଡ଼ପତି ସିଜିନ୍ 15ର ଶେଷ ଏପିସୋଡ୍ ଦେଖିବାକୁ ମିଳିବ। ଏହି କାରଣରୁ ବିଗ୍ ବିଙ୍କର ଏକ ଭାବବିହ୍ୱଳ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଧିକା ପରବର୍ତ୍ତୀ ଖବର, ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ ମିଳିଲେ ନୂଆ ନିର୍ଦ୍ଦେଶକ। ଏହି ଅଧିକାରୀଙ୍କୁ ମିଳିଲା ନିଯୁକ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଯୋଗ ଦେଇଛନ୍ତି ଜଣେ ନୂଆ ନିର୍ଦ୍ଦେଶକ। ନୂଆ ନିର୍ଦ୍ଦେଶକ ଭାବରେ ମନୋରମା ମହାନ୍ତିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଏହା ପୂର୍ବରୁ ସେ ଅହମ୍ମଦାବାଦ ପାଣିପାଗ କେନ୍ଦ୍ରରେ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ଏହା ସହିତ କୋଲକାତାକୁ ବଦଳି ହୋଇଯାଇଛନ୍ତି ଏଚ୍ ଆର୍ ବିଶ୍ୱାସ। ତେବେ ଆର୍ଏମ୍ସି କୋଲକାତାରେ ନୂଆ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଁ ବଦଳି ହୋଇଛନ୍ତି ଏଚ୍ ଆର୍ ବିଶ୍ୱାସ। ଅଧିକା ପରବର୍ତ୍ତୀ ଖବର, ଓଲଟିଲା ଡଙ୍ଗା, ଜଣେ ମୃତ। ଗୋପାଳପୁର ସମୁଦ୍ରରେ ଅଘଟଣ। ମାଛ ମାରିବାକୁ ଯାଉଥିବା ବେଳେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ। ଗୋପାଳପୁର ସମୁଦ୍ରରେ ଅଘଟଣ। ମାଛ ମାରିବାକୁ ଯାଉଥିବା ବେଳେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ହେଲେ ବି ବୈରାଗୀ। ତାଙ୍କର ବୟସ 63 ବର୍ଷ ହେବ ବୋଲି ଜଣାପଡ଼ିଛି। ଭୋର 4ଟା ବେଳେ ବି ବୈରାଗୀ, ଏମ୍ ବାଲାରାଜୁ ଏବଂ ଓ ଏମ୍ ସିମୁଡୁ ମାଛ ମାରିବାକୁ ଯାଉଥିବା ବେଳେ ଏକ ବଡ଼ ଲହଡ଼ିରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବୈରାଗୀ ଗୁରୁତର ହେବାରୁ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ମୃତକଙ୍କ ପତ୍ନୀ ବି ଗାରାମା ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବିଳମ୍ବରେ ଆସିଲେ ଦରମା ବନ୍ଦ।
କାର୍ଯ୍ୟରେ ଅବହେଳା ଯୋଗୁଁ କଠୋର ହେଲା ବିଏମ୍ସି। ବିଳମ୍ବରେ ଆସିଲେ କର୍ମଚାରୀଙ୍କ କଟିବ ଦରମା। କମିଶନରଙ୍କ ନିର୍ଦ୍ଦେଶ। ବିଳମ୍ବରେ ଆସିଲେ ଦରମା ବନ୍ଦ। କାର୍ଯ୍ୟରେ ଅବହେଳା ଯୋଗୁଁ କଠୋର ହେଲା ବିଏମ୍ସି। ଅଫିସ ବିଳମ୍ବରେ ଆସିଲେ କର୍ମଚାରୀଙ୍କ କଟିବ ଦରମା। ଅଧଘଣ୍ଟା ବିଳମ୍ବରେ ଆସିଲେ ଛୁଟି ହେବା ସହିତ ଦେବା ସହିତ ଦରମା କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ତେବେ କର୍ମଚାରୀଙ୍କୁ ସକାଳ 9ଟା 45 ମିନିଟ୍ରୁ 10ଟା 15 ମିନିଟ୍ ମଧ୍ୟରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଛି। ଟ୍ରାଫିକ୍ ଜାମ୍, ଗାଡ଼ି ଖରାପ ଅବା ଅନ୍ୟାନ୍ୟ ଜରୁରୀକାଳୀନ ଅସୁବିଧା ପାଇଁ 10ରୁ 30 ଭିତରେ ପହଞ୍ଚିଲେ ନିୟମ କୋହଳ କରାଯାଇପାରେ। କିନ୍ତୁ 10ଟା 30 ମିନିଟ୍ ପରେ ପହଞ୍ଚିଲେ ସେମାନଙ୍କର ଦରମା କଟାଯିବ। ବିଏମ୍ସି ମୁଖ୍ୟାଳୟରେ ରହିଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। 5Tରେ ଅନ୍ତର୍ଭୁକ୍ତ ହେବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛି ବିଏମ୍ସି। ବିଏମ୍ସିର କାମ ନାହିଁ ତ ଦରମା ନାହିଁ ନୀତିକୁ ନେଇ ଶୁକ୍ରବାର ନୋଟିସ୍ ଜାରି କରାଯାଇଛି। ତେବେ ଏସବୁ ତଦାରଖ ପାଇଁ ପ୍ରତ୍ୟେକ ମହଲରେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। ସପ୍ତାହକରେ 10 ମ୍ୟାଲେରିଆ ଆକ୍ରାନ୍ତ। କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆରେ କାୟା ମେଲାଉଛି ମ୍ୟାଲେରିଆ। ଫଗୁଣ ସିନେରୀରେ ଗତ ସପ୍ତାହକ ମଧ୍ୟରେ 10 ଜଣ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଫଗୁଣ ସିନେରୀରେ ହୋଇଥିବା ସ୍ୱାସ୍ଥ୍ୟ ଶିବିରରୁ 4 ଜଣ ଶିଶୁଙ୍କ ମ୍ୟାଲେରିଆ ରିପୋର୍ଟ ପଜିଟିଭ୍ ଆସିଛି। ସେହିପରି କିଛି ଦିନ ପୂର୍ବରୁ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ 6 ଜଣ ଶିଶୁ ପଜିଟିଭ୍ ହୋଇଥିଲେ। ଫାଟୁ ସୁନେରୀ ଓ ଫଗୁଣ ସିନେରୀରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସ୍ୱାସ୍ଥ୍ୟ ଶିବିର କରାଯାଇ ରକ୍ତ ନମୁନା ସଂଗ୍ରହ କରୁଛି କୋଟିଆ ମେଡିକାଲ ଟିମ୍। ଜଣେ ସୁପରଭାଇଜର, ଷ୍ଟାଫ୍ ନର୍ସ ଓ ସହାୟକ ସ୍କ୍ରିନିଂ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶୀତ ଋତୁରେ ବି କମୁନି ପରିବା ଦର। ବ୍ରହ୍ମପୁରରେ ସବୁ ପରିବା ଦାମ 50 ଉପରେ। ମାର୍ଗଶିର ସରି ପୁଷ ମାସ ଆରମ୍ଭ ହୋଇଗଲାଣି, କିନ୍ତୁ ବ୍ରହ୍ମପୁର ବଜାରରେ ଏବେ କୌଣସି ପରିବା 50 ଟଙ୍କାରୁ କମ୍ ନୁହଁ। ତେବେ ବଜାରରେ ଫୁଲକୋବି 50 ଟଙ୍କାରୁ କମ୍ ନାହିଁ। ବନ୍ଧ ମଧ୍ୟ ଉଚ୍ଚ ଦର ରହିଥିବା ବେଳେ ବିନ୍ 80, କଟିକି 60, ବାଇଗଣ 50ରୁ 60, ଛୁଇଁ 100, ଟମାଟୋ 30ରୁ 40, ଫଳକୋବି 50, କ୍ୟାପ୍ସିକମ୍ 100, ଭେଣ୍ଡି 60 ଟଙ୍କା ଦରରେ ବିକ୍ରି ହେଉଛି। ବଜାରକୁ ଆସିଲେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ତେବେ ଶୀତ ଦିନରେ ଭଲ ପରିବା ଓ କମ୍ ଦରରେ ମିଳିବା କଥା। ତେବେ କିନ୍ତୁ ବଜାରରେ ପରିବା ରହିଛି ସତ, ଦର କମ୍ ନୁହେଁ। ବ୍ରହ୍ମପୁର ବଜାରକୁ ପ୍ରତିଦିନ ଟନ୍ ଟନ୍ ପରିବା ଆସୁଛି, କିନ୍ତୁ ବ୍ୟବସାୟୀଙ୍କୁ ମଧ୍ୟ ଉଚ୍ଚ ଦରରେ କିଣିବାକୁ ପଡ଼ିଥାଏ, ଯାହାଫଳରେ ସେମାନେ ମଧ୍ୟ ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ତେବେ ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ଯେତିକି ଅମଳ ହେଉଛି, ଚାଷୀ ମଧ୍ୟ ଅଧିକ ଦରରେ ବିକ୍ରି କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଗାଇଡଲାଇନ୍। ଅକ୍ସିଜେନ୍ ଯୁକ୍ତ ବେଡ୍ ପ୍ରସ୍ତୁତି ସହିତ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରର ଚିଠି ପରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିଠି ଲେଖି ସର୍ଭିଲାନ୍ସ, ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବେଡ୍, ଅକ୍ସିଜେନ୍ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପଜିଟିଭ୍ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବେ ସ୍ୱାସ୍ଥ୍ୟ ଅଧିକାରୀ। ଆଉ ହସ୍ପିଟାଲଗୁଡ଼ିକରେ ଟେଷ୍ଟ କିଟ୍, ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦେବାକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି କରୋନା ନିୟମ ମାନିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଓଡ଼ିଶାରେ ଆଉ 5 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13ରେ ପହଞ୍ଚିଛି। ସେହିପରି ଦେଶରେ ଗୋଟିଏ ଦିନରେ 797 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 225 ଦିନରେ ଏହା ସବୁଠାରୁ ଅଧିକ ସଂକ୍ରମଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରେ 157 ଜଣ ଓମିକ୍ରନ୍ ସବ୍ ଭାରିଏଣ୍ଟ JN.1ରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ତେବେ ଗତ 24 ଘଣ୍ଟାରେ 5 ଜଣ ମୃତ୍ୟୁ ହୋଇଛି। ଅଧିକା ପରବର୍ତ୍ତୀ ଖବର, ବୁଲା କୁକୁର କାମୁଡ଼ିଲେ ଫାଇନ୍ ଗଣିବେ ପ୍ରଶାସନ। ମା ସହିତ ପୁରୀ ଆସିଥିଲା କୁନି ପୁଅ। ବଡ଼ଦାଣ୍ଡରେ କାମୁଡ଼ିଲା କୁକୁର, ପିଲା ଗୁରୁତର। ମାଟି କୁନି ପୁଅଟିକୁ ଧରି ଧାଇଁ ଆସିଥିଲା ପୁରୀ। ଠାକୁର ଦର୍ଶନ କରିବ ପୁଅ ଓ ପରିବାର ପାଇଁ ଆଶୀର୍ବାଦ କାମନା ମଧ୍ୟ କରିବ। ହେଲେ ଭାଗ୍ୟରେ କ'ଣ ଥିଲା କେଜାଣି, ଠାକୁରଙ୍କ ଦର୍ଶନ ପାଇବା ପୂର୍ବରୁ ଘଟିଥିଲା ଅଘଟଣ। 2ରୁ 3 ବର୍ଷର ପିଲାଟି ଶ୍ରୀକ୍ଷେତ୍ରରେ ପାଦ ଦେଉ ଦେଉ ଉଲ୍ଲାସିତ ହୋଇଯାଇଥିଲା। ତେବେ ଖୁସିରେ ମା କୋଳରୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ଧାଇଁ ଗଲାବେଳେ କେଉଁଠି ଥିଲା ବୁଲା କୁକୁରଟି ଅଚାନକ ଧାଇଁ ଆସି କାମୁଡ଼ିଦେଲା। ତେବେ କେତେ ଜୋରରେ ଯନ୍ତ୍ରଣା ହୋଇଥିବ ଭାବି ନିଅନ୍ତୁ। କାନ୍ଦି କାନ୍ଦି ବେଦମ ହୋଇଗଲା କୁନି ପିଲାଟି। ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳରୁ କେତେ ଖୁସିରେ ଆସିଥିଲେ। ହେଲେ ପୁଅକୁ ବୁଲା କୁକୁର କାମୁଡ଼ି ଦେବା ପରେ ତୁରନ୍ତ ପିଲାଟିର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଚିକିତ୍ସା ହେବା ପରେ ଯନ୍ତ୍ରଣା ହୁଏତ ଟିକିଏ କମିଥିଲା। ଫଳରେ ପିଲାଟି ଶୋଇପଡ଼ିଥିଲା। ପୁଅର ଏହି ଦୁଃଖ ଦେଖି ପରିବାର ଲୋକେ ଠାକୁର ଆଉ କ'ଣ ଦର୍ଶନ କରିଥାନ୍ତେ, ବଡ଼ଦାଣ୍ଡରୁ ମୁଣ୍ଡିଆ ମାରି ଘରକୁ ଫେରିଯାଇଥିଲେ। ଅଧିକା ପରବର୍ତ୍ତୀ ଖବର, ଦେଶରେ ବଢୁଛି କରୋନା ଦୈନିକ ସଂକ୍ରମଣ। କରୋନା ପାଇଁ ଚିନ୍ତା। 800 ପାଖାପାଖି ପହଞ୍ଚିଗଲାଣି ଦୈନିକ ସଂକ୍ରମଣ। ଦିନକରେ 797 ସଂକ୍ରମିତ ଚିହ୍ନଟ, 5 ଜଣଙ୍କର ମୃତ୍ୟୁ। ଦିନ ଯେତିକି ବଢ଼ି ବଢ଼ି ଯାଉଛି, ସେତିକି ବଢ଼ି ଚାଲୁଛି ଭୟ।
ତେବେ ଗତ 24 ଘଣ୍ଟାରେ ଦେଶରୁ 797 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୁରୁବାର 702 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର 800 ପାଖରେ ପହଞ୍ଚିଛି ଦୈନିକ ସଂକ୍ରମଣ। 225 ଦିନରେ ଏହା ସବୁଠାରୁ ଅଧିକ ସଂକ୍ରମଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ସଂକ୍ରମିତଙ୍କ ମଧ୍ୟରେ 157 ଜଣ ଓମିକ୍ରନ୍ ସବ୍ ଭ୍ୟାରିଆଣ୍ଟ ଜେନ୍.1ରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। 5 ଜଣ ମୃତକଙ୍କ ମଧ୍ୟରେ 2 ଜଣ କେରଳର, ମହାରାଷ୍ଟ୍ର, ପୁଡୁଚେରୀ ଓ ତାମିଲନାଡୁରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ପ୍ରତିଥର ପରି ଏଥରକ ମଧ୍ୟ ସବୁଠାରୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ପରେ ଗୁଜୁରାଟ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା ଓ ଦିଲ୍ଲୀ ରହିଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଛି। ଦେଖିବା ପରବର୍ତ୍ତୀ ଖବର, ବଦଳିଯିବ ରାଜ୍ୟ ସ୍ୱାସ୍ଥ୍ୟସେବା ଚିତ୍ର, ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ବଡ଼ ପାଦ ଆଗକୁ ବଢ଼ିଛି ଓଡ଼ିଶା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ପରିସରକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏକ ଭିଡ଼ିଓ ବାର୍ତ୍ତାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା, ଅର୍ଥାତ୍ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଯାହାକି ନଜର ପକାଇ ନିଅନ୍ତୁ କ'ଣ ରହିଛି ବିଏସ୍କେୱାଇ ନବୀନ କାର୍ଡରେ। କେବଳ ସରକାରୀ କର୍ମଚାରୀ ଓ ଆୟଦାତାଙ୍କୁ ଛାଡ଼ି ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇବେ। ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ରାଜ୍ୟ ଓ ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ। ବାର୍ଷିକ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ମହିଳା ସଦସ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଦେଖା ପରବର୍ତ୍ତୀ ଖବର, କାହିଁକି ଛପା ହୋଇଥିଲା 0 ଟଙ୍କିଆ ନୋଟ୍? ଭାରତରେ କାହିଁକି ଛପା ହୋଇଥିଲା 0 ଟଙ୍କିଆ ନୋଟ୍? କ'ଣ ଥିଲା ପ୍ରକୃତ ଉଦ୍ଦେଶ୍ୟ? ବିମୁଦ୍ରୀକରଣର ସମୟରେ ସମସ୍ତଙ୍କର ମନେ ଥିବ, ସେତେବେଳେ ଗୋଟିଏ ମାତ୍ର ଝଟକାରେ ସମସ୍ତ 500 ଏବଂ 1000 ଟଙ୍କିଆ ନୋଟ୍ ସାଧାରଣ କାଗଜ ଖଣ୍ଡ ହୋଇଯାଇଥିଲା। କିନ୍ତୁ ଏହା ପୂର୍ବରୁ ଭାରତରେ 0 ଟଙ୍କାର ନୋଟ୍ ଛପା ମଧ୍ୟ ହୋଇସାରିଥିଲା। ଏହି ନୋଟ୍ ଏତେ ପ୍ରଭାବଶାଳୀ ଥିଲା ଯେ ଏହାର ଚାହିଦା ସବୁଆଡ଼େ ବଢ଼ି ଚାଲିଥିଲା। ହେଲେ ଏହି ନୋଟ୍ର କୌଣସି ମୂଲ୍ୟ ନଥିଲା। ଏହି 0 ଟଙ୍କାର ନୋଟ୍ରେ କେହି କିଛି ବି ସାମଗ୍ରୀ କିଣିପାରୁନଥିଲେ। ତେବେ କିନ୍ତୁ ଏହି ନୋଟ୍ ବହୁତ ବର୍ଷ ଧରି ପ୍ରଚଳିତ ହୋଇଥିଲା। ଏହାର ଚାହିଦା ଦିନକୁ ଦିନ ଦକ୍ଷିଣ ଭାରତରୁ ଉତ୍ତର ଭାରତ ଏବଂ ସମଗ୍ର ଦେଶରେ ବୃଦ୍ଧି ପାଉଥିଲା ଏବଂ ପ୍ରାୟ 7 ବର୍ଷ ପରେ ଏହି ନୋଟ୍ର ମୁଦ୍ରଣକୁ ବନ୍ଦ କରାଯାଇଥିଲା। ଏମିତିରେ ବି ଭାରତରେ 1 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଛପା ହୋଇଛି। 10,000 ଟଙ୍କିଆ ନୋଟ୍ ଛାପିବା ଭାରତରେ ବହୁତ ବର୍ଷ ପୂର୍ବରୁ ବନ୍ଦ ହୋଇଯାଇଥିଲା। ସେହିଭଳି ବଜାରକୁ 1000 ଟଙ୍କାର ବି ନୋଟ୍ ଆସିଥିଲା। ଦୀର୍ଘ ସମୟ ଧରି ଏହା ଟ୍ରେଣ୍ଡରେ ମଧ୍ୟ ଚାଲିଥିଲା। ତେବେ ପରେ ଏହି ନୋଟ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ଏହି ନୋଟ୍ ପରେ ପୁଣି 2000 ଟଙ୍କାର ନୋଟ୍ ମଧ୍ୟ ବଜାରକୁ ଆସିଲା। ହେଲେ ବଜାର ଓ ବ୍ୟାଙ୍କ କାରବାରରେ 2000 ଟଙ୍କାର ନୋଟ୍ ଦେଖିବା ପାଇଁ ମିଳୁନାହିଁ। ଦେଖିବା ପରବର୍ତ୍ତୀ ଖବର, ବିବାଦରେ ବାରଙ୍ଗ 1999। କଞ୍ଚା ଲଙ୍କା ଓଟିଟିରେ ରିଲିଜ୍ ହେଲା ବାରଙ୍ଗ 1999। କାହାରି ଚରିତ୍ର ସଂହାର କରାଯାଇନଥିବା ସଫେଇ ରଖିଲେ ପ୍ରଯୋଜନା ସଂସ୍ଥା। ତେବେ କଞ୍ଚା ଲଙ୍କା ଓଟିଟିରେ ରିଲିଜ୍ ହୋଇଥିବା ବାରଙ୍ଗ 1999କୁ ନେଇ ବିବାଦ। କଞ୍ଚା ଲଙ୍କାକୁ ନେଇ ଲିଗାଲ ନୋଟିସ୍ ପଠାଇଛନ୍ତି ଅଞ୍ଜନା ମିଶ୍ର। ଏହି ବାରଙ୍ଗ 99 ଚଳଚ୍ଚିତ୍ରରେ ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ଅବିକଳ ଚିତ୍ରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ଦେଇ ଅଞ୍ଜନା କହିଛନ୍ତି, ପ୍ରଯୋଜନା ସଂସ୍ଥାକୁ ଲିଗାଲ ନୋଟିସ୍ ମାଧ୍ୟମରେ 72 ଘଣ୍ଟାର ସମୟ ଦିଆଯାଇଛି। ତେବେ ଏହି ସମୟ ଭିତରେ ଫିଲ୍ମକୁ ଉଠାଇ ନିଆ ନଗଲେ କୋର୍ଟଙ୍କ ଆଶ୍ରୟ ନେବେ। ସେପଟେ ସଫେଇ ରଖି ପ୍ରଯୋଜନା ସଂସ୍ଥା କହିଛି, ଏହି ଫିଲ୍ମରେ କାହାରି ଚରିତ୍ର ସଂହାର କରାଯାଇ ନାହିଁ। ଏହା ଏକ କାଳ୍ପନିକ କାହାଣୀ। ପୁରା କାହାଣୀ ଟ୍ରେଲରରୁ ଜଣାପଡ଼େ ନାହିଁ। ସମ୍ପୂର୍ଣ୍ଣ କାହାଣୀ ଦେଖିବା ପରେ ହିଁ ପୁରା କଥା ସାମ୍ନାକୁ ଆସିଯିବ। ଦେଖା ପରବର୍ତ୍ତୀ ଖବର, ବଢୁଛି କରୋନା, ଡରେଇଲାଣି କରୋନା। ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ। ପୁଣି ଡରେଇଲାଣି କରୋନା। ରାଜ୍ୟରେ ଚିହ୍ନଟ ହେଲେ ଆଉ ଜଣେ କୋଭିଡ ଆକ୍ରାନ୍ତ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବରରେ ମୋଟ 14 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ ସମୁଦାୟ 13 ଆକ୍ଟିଭ କେସ୍ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ତେବେ ଏଥିସହିତ ମାସ୍କ ପିନ୍ଧିବା ସହିତ ନୂଆ ବର୍ଷ ପରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ସେମାନଙ୍କର ଥଣ୍ଡା, ଜ୍ୱର, କାଶ ରହୁଛି, ବାହାରକୁ ନ ଯାଇ ଘରେ ଜିରୋ ନାଇଟ୍ ପାଳନ କରନ୍ତୁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜରୁରୀ ଚିଠି କରାଯାଇଛି। ସର୍ଭେଲାନ୍ସ, ଟେଷ୍ଟିଂ ଓ ପ୍ରସ୍ତୁତି ବଢ଼ାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ଏବଂ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ କୋଭିଡ ପଜିଟିଭ ଚିହ୍ନଟ ହେଲେ ଘରେ ସଙ୍ଗରୋଧରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ କୁହାଯାଇଛି। କୋଭିଡ ଲକ୍ଷଣଯୁକ୍ତ ବରିଷ୍ଠ ନାଗରିକ ଓ ସଂକ୍ରମଣ ପ୍ରବଣକୁ ବିଶେଷ ଗୁରୁତ୍ୱ ଦିଆଯିବାକୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ କୋଭିଡ ନୂଆ ଭାରିଆଣ୍ଟ JN.1 ପ୍ରଭାବରେ କର୍ଣ୍ଣାଟକରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି କର୍ଣ୍ଣାଟକରେ କଟକଣା ଆରମ୍ଭ ହୋଇଛି। ପଜିଟିଭ ଚିହ୍ନଟ ହେଲେ 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଟେଷ୍ଟ କରାଯିବ। କୋଭିଡକୁ ନେଇ ବସିଥିବା କ୍ୟାବିନେଟ୍ ସବକମିଟିରେ ଏହି ନିଷ୍ପତ୍ତି ହୋଇଛି।